ନା, ଦେଖନ୍ତୁ, ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ଜଗନ୍ନାଥ ପ୍ରେମୀ ଓଡ଼ିଶାର ତ ସମସ୍ତଙ୍କର ବିଶ୍ୱାସର ଆଧାର, ସମଗ୍ର ଜଗନ୍ନାଥ ପ୍ରେମୀଙ୍କର ବିଶ୍ୱାସର ଆଧାର। ତାଙ୍କ ସମ୍ପର୍କିତ ଖବରକୁ ସମସ୍ତେ ନିରୀକ୍ଷଣ କରନ୍ତି, ଅନେଇ ବସିଥାନ୍ତି ନିଷ୍କର୍ଷ କ'ଣ ଆସିବ ସେଥିରେ। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକରି ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ପୂର୍ବତନ ସରକାରକୁ ଭାରତୀୟ ଜନତା ପାର୍ଟି ଆକ୍ରମଣ କରିଥିଲା ଏବଂ ବିଜେପିର ରାଷ୍ଟ୍ରୀୟ ନେତୃବୃନ୍ଦ ମଧ୍ୟ ପାଣ୍ଡିଆନଙ୍କ ପରୋକ୍ଷରେ ଆରୋପ କରିଥିଲେ ସେ ଯେ ଚାବି ନେଇଯାଇଛନ୍ତି ତାମିଲନାଡ଼ୁ, ତାକୁ ନେଇକରି ସେତେବେଳେ ଗୋଟେ ହଇଚଇ ହେଇଥିଲା। ଲୋକଙ୍କର ବିଶ୍ୱାସ ଭାବନା ସହିତ ଯେହେତୁ ଜଡ଼ିତ ଥିଲା, ଲୋକମାନେ ପ୍ରଭାବିତ ବି ହେଇଥିଲେ। ସତରେ କ'ଣ ଜଗନ୍ନାଥଙ୍କର ଚାବି ଚାଲିଯାଇଛି କି? ରତ୍ନଭଣ୍ଡାର ଅସୁରକ୍ଷିତ ଅଛି କି? ରତ୍ନଭଣ୍ଡାରରୁ କିଛି ଦୁର୍ମୂଲ୍ୟ ଦ୍ରବ୍ୟ, ଠାକୁରଙ୍କର ଅଳଙ୍କାର କିଛି ହଡ଼ପ ହେଇଛି କି? ୟାକୁ ବି ନେଇକରି ଗୋଟେ ଅବିଶ୍ୱାସର ବାତାବରଣ ସେତେବେଳେ କ୍ରିଏଟ୍ କରାଯାଇଥିଲା, ଯେଉଁଟାକୁ କି ଲୋକମାନେ ବି ବିଶ୍ୱାସ କଲେ, ଯାହାର ପରିଣତ ସ୍ୱରୂପ ଅସ୍ମିତା ହେଉ, ଜଗନ୍ନାଥଙ୍କ ପ୍ରସଙ୍ଗ ହେଉ, ଗୋଟେ ପରିବର୍ତ୍ତନ ଆସିଲା ସରକାରରେ। ଲୋକଙ୍କର ଆଶା ଥିଲା ଯେ ଆସିଲା ପରେ ଜଗନ୍ନାଥଙ୍କୁ ନେଇକରି ଯେଉଁ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଇଛି, ସେଇଟା ଦୂର ହେବ। ଗୋଟେ କମିଟି ବସିଲା, କମିଟି ହେଲା, କମିଟି ତଦନ୍ତ, ରତ୍ନଭଣ୍ଡାର ଚାବିକୁ ନେଇକରି ଗୋଟେ କମିଟି, ସେ କମିଟି ବି ରିପୋର୍ଟ ଦେଇଛି। ସେ ରିପୋର୍ଟ ବି ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଉନାହିଁ। ହେଲେ ତାକୁ ନେଇକରି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦିଆଯାଉଛି। ଏବେ ରତ୍ନଭଣ୍ଡାର ଗଣତି ମଣତି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେଉଛି। ତା ଭିତରେ ମଧ୍ୟ ଆପଣ ଦେଖିବେ, ଯିଏ କମିଟିର ଅଧ୍ୟକ୍ଷ ଅଛନ୍ତି, ଯିଏ ଗଣତିର ଯେଉଁ ବିଚାରପତିଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ବି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଆମର ମନ୍ତ୍ରୀ ମହୋଦୟ ମଧ୍ୟ ସେ କଥାଟାକୁ ଭିନ୍ନ ଭାବରେ କହୁଛନ୍ତି। ଏବେ ଦେଖିବେ, ସେ ବିଚାରପତି କହିଲେ ଯେ କିଛି ମିଳୁନି, ନିଖୋଜ ଅଛି କିଛି ରତ୍ନ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅରବିନ୍ଦ ପାଢ଼ୀ ଯିଏ ପ୍ରଶାସକ, ମୁଖ୍ୟ ପ୍ରଶାସକ, ସେ କହିଲେ ସେମିତି କୌଣସି ରତ୍ନ ନିଖୋଜ ହୋଇନାହିଁ, ସବୁ ସୁରକ୍ଷିତ ଅଛି। ତ ଏଇ ଯେଉଁ ଗୋଟେ ଭିନ୍ନ ଭିନ୍ନ ପ୍ରକାର ମତ, ଭିନ୍ନ ଭିନ୍ନ ପ୍ରକାର ମନ୍ତବ୍ୟ ଆସୁଛି, ତାକୁ ନେଇକି ବିରୋଧୀ ଦଳ ଆକ୍ରମଣ କରିବା ସ୍ୱାଭାବିକ। ଯେତେବେଳେ ସରକାର ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଓ ଚାବି ପ୍ରସଙ୍ଗରେ ସ୍ପଷ୍ଟତା ରଖୁନାହାନ୍ତି, ଯେତେବେଳେ ସ୍ପଷ୍ଟ ସୂଚନା ଦେଉନାହାନ୍ତି, ସେ ସମୟରେ ବିରୋଧୀ ଦଳ ଯିଏ ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେଇଛି ରତ୍ନଭଣ୍ଡାରକୁ ନେଇକରି, ଚାବିକୁ ନେଇକରି ବିଗତ ନିର୍ବାଚନରେ, ତେଣୁ ସେ ଆରୋପ କରିବା ସ୍ୱାଭାବିକ। କିନ୍ତୁ ଯେଉଁ ଦେଖନ୍ତୁ, ଗୋଟେ ବବି ଦାସ ଟ୍ୱିଟ୍ କଲେ ଏଇ ଯେଉଁ ଅରବିନ୍ଦ ପାଢ଼ୀଙ୍କର ମନ୍ତବ୍ୟ ପରେ, ତାପରେ ଗତକାଲି ମନ୍ତ୍ରୀ ତାଙ୍କର ବୟାନ ଦେଲେ। ଏଇ ଯେଉଁ ବୟାନ ଦେଲେ, ସେ ବୟାନରେ ଗୋଟେ ସେଟାକୁ ଯଦି ଭାରତୀୟ ଜନତା ପାର୍ଟିର କୌଣସି କର୍ମୀ ବା ନେତା ସାମ୍ବାଦିକ ସମ୍ମିଳନୀ କରିକିରି କହିଥାନ୍ତେ, ଭିନ୍ନ କଥା କହିଥାନ୍ତେ, ସେ ଅଲଗା କଥା, ରାଜନୈତିକ ଭାଷା ସେ ହେଇପାରେ। ଆପଣ ଯେହେତୁ ସରକାରରେ ଅଛନ୍ତି, ସେ ଯେଉଁ କଥାଟି କହିଲେ, ସେ କହିଲେ ଯେ ସେମାନେ ବେଶୀ ସେମାନଙ୍କର ଏଇ ଯେଉଁ ଗୋଟେ ଦିନରେ ଆମେ ଛଡ଼େଇ ଦେବୁ ସବୁ, ସେମାନଙ୍କୁ ପକ୍ଷାଘାତ କରେଇଦେବୁ ଆମେ। ପ୍ରଶ୍ନବାଣ କଲେ ଯଦି ମୋ କହିବା କଥା, ଇଏ କହିଲେ, ସିଏ କହିଲେ, ୟାଙ୍କୁ ପାଇଲ୍ସ ହେଇଛି, ବୁଝିପାରୁଛନ୍ତି ତ? ଇଏ ଗୋଟେ ପ୍ରକାର ଅଶାଳୀନ, ଅରୁଚିକର ମତ ଆଦାନ ପ୍ରଦାନ ଚାଲିଛି, ଯେଉଁଟାକି ସାଧାରଣ ଜନତା ଗ୍ରହଣ କରୁନାହାନ୍ତି। ନା ସେମାନଙ୍କର ଭାଷାକୁ ଗ୍ରହଣ କରୁଛନ୍ତି ମନ୍ତ୍ରୀଙ୍କର, ନା ଲେନିନ ମହାନ୍ତିଙ୍କର ଭାଷାକୁ କେହି ସାଧାରଣ ଲୋକ ଗ୍ରହଣ କରୁ। ଆରେ ସତ କ'ଣ ପଦାକୁ ଆଣ। ଏଭଳି ବାକ୍ ବିତଣ୍ଡା, ଏଭଳି ଅଯୌକ୍ତିକ କଥା କହିକିରି ଶ୍ରୀଜଗନ୍ନାଥଙ୍କର କଥାକୁ ବିଭ୍ରାନ୍ତ କର ନାହିଁ, ବୁଝିପାରୁଛନ୍ତି ତ? ଏ ଯେଉଁ ଏଇସବୁ ଅରୁଚିକର ମନ୍ତବ୍ୟ ଆଦାନ ପ୍ରଦାନ ହେଉଛି, ଏଇଟା ଆଦୌ ସମୀଚୀନ ନୁହଁ। ସେ ମନ୍ତ୍ରୀଙ୍କର ଭାଷା ହଉ, ହଁ, ସେଟାକୁ ଯଦି ମନ୍ତ୍ରୀଙ୍କ ବଦଳରେ ଭାରତୀୟ ଜନତା ପାର୍ଟିର କେହି ମୁଖପାତ୍ର କହିଥାନ୍ତେ, ଏ ଭାଷାଟିକୁ କେହି ଅସୁବିଧା। କିନ୍ତୁ ମନ୍ତ୍ରୀ ବା ସରକାର ଏଭଳି ଭାଷା ପ୍ରୟୋଗ କରିବା, ବିଭାଗର ମୁଖ୍ୟ, ଆଇନ ବିଭାଗର ମୁଖ୍ୟ ମନ୍ତ୍ରୀ ସେଇଟାକୁ ଭିନ୍ନ ଭାବରେ କହିପାରିଥାନ୍ତେ। ହଠାତ୍ ସେ ଉତ୍କ୍ଷିପ୍ତ ହେଇଯାଇଛନ୍ତି, ସେ କହିଦେଇଛନ୍ତି, ସେଟା କଥା ଭିନ୍ନ କଥା। କିନ୍ତୁ କହିବାର ରିପରକେସନ୍ କ'ଣ ହେଲା? ଆପଣ ତାଙ୍କୁ ପକ୍ଷାଘାତ ପାଇଁ କହିଲେ, ସିଏ ଆପଣଙ୍କୁ ପାଇଲ୍ସ ହେଇଛି ବୋଲି କହିଲେ, ହୋମିଓପାଥିକ ଔଷଧ ପଠାଉଛି ବୋଲି କହିଲେ। ଇଏ ସବୁ ଗୋଟେ ଆମ ଉଦ୍ଦେଶ୍ୟ ସେୟା ନୁହଁ। ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ସେ ଚାବି କୁଆଡ଼େ ଗଲା, ପାତାଳରେ ଥିବା ଚାବିକୁ ଖୋଜିବା ପାଇଁ ଯେଉଁ କୁହାଯାଇଥିଲା, ସେ ଚାବି ପାଇଲେ ନାହିଁ ବୋଲି ଆପଣ କହୁଛନ୍ତି। ରତ୍ନଭଣ୍ଡାର ଭଙ୍ଗା ହେଲା ଚାବି ତାଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଆପଣ ଯେତେବେଳେ ସରକାର ଯେଉଁ କଥା କହିକିରି ଆସିଥିଲେ, ସେଇ କଥାଟାକୁ ଏତେ 2 ବର୍ଷ ହେଇଗଲାଣି, ଆପଣ ଗୋଟେ ସ୍ପଷ୍ଟତା ରଖିଦେଲେ ବିରୋଧୀଙ୍କ ମୁହଁ ବନ୍ଦ ହେଇଯାଆନ୍ତା। ଯେହେତୁ ଇଏ ସ୍ପଷ୍ଟତା ରଖୁନାହାନ୍ତି, ବିରୋଧୀ ତାଙ୍କର ଆକ୍ଷେପ କରୁଛନ୍ତି। ଗୋଟେ ଅରୁଚିକର ପରିବେଶ ସୃଷ୍ଟି ହେଉଛି, ଗୋଟେ ଅସୌଜନ୍ୟ ପରିବେଶ ସୃଷ୍ଟି ହେଉଛି ଜଗନ୍ନାଥଙ୍କୁ ନେଇକରି, ଯେଉଁଟାକି କୌଣସି ଜଗନ୍ନାଥ ପ୍ରେମୀ ଜନସାଧାରଣ ଏଇଟା ପସନ୍ଦ କରୁନାହାନ୍ତି। ଏଇଟା ସେମାନଙ୍କର ଭାବାବେଗକୁ ଯଥେଷ୍ଟ ଆଘାତ ଦେଉଛି।